କିଛି ଜାଣିନାହାନ୍ତି, କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହିଁ, ତାଙ୍କୁ ଗୋଟେ ମୋବାଇଲ ଦେଲ ଆଉ ଅଙ୍କ ଘାଣ୍ଟିବେ ଛୁଆ। ହଁ ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷଟା ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ, ବୁଝିସାରିଲେଣି ତ? ମୁଁ କହୁନି, ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନି। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ସାରିଯା ସାରି। ସେଇ ସମୟରେ ପିଲା କହିବ, "ବାବୁ ବାବୁ, ଏଇଟା କଣ?" ବାପା ମାଙ୍କର ବିପି ବଢି, ହଟ୍ ହଟ୍, ପାଠ କରିବି ଯା, ଧନ ପରା ଗଲୁ ପାଣି। ଆମେ ଭାବୁଛୁ ଛୁଆ କିଛି ନା, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଟିକେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଆପଣମାନେ ଚାଲାକ ଚତୁରିଆଙ୍କ ଗୋଟେ ସିରିୟସ କଥା କହୁଛି, ଶୁଣିବେ, ଏଇଟା ଭଲକି ବୁଝିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, "ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ କରୁଛି, ଘଟଣା କଣ? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ?" ବାପା କହିଲେ, "କିରେ ପୁଅ, ପରା ସରକାର ତିଆରି ହଉଛି।" ପୁଅ କହିଲା, "ବାପା, ସରକାର କଣ?" ବାପା କହିଲେ, "ସରକାର ଜାଣିନ? ଆରେ ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର।" ପୁଅ କହିଲା, "ବାପା, ଦେଶ କଣ?" ବାପା କହିଲେ, "ଛେନା କଦଳୀ। ତୁ ଦେଶ ଜାଣିନ, ସରକାର ଜାଣିନ, ତୋତେ କଣ ବୁଝେଇବି? ତୋତେ ଉଦାହରଣ ଦଉଛି ଶୁଣୁ।" ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, "ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି?" ପୁଅ କହିଲା, "ବାପା, ତମେ।" ବାପା କହିଲେ, "ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ?" ପୁଅ କହିଲା, "ଆମ ବୋଉ।" ନା, ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ ଆଉ, ତମେ ପଇସା ନେଇ ଆଇଲ, ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ। ମୁଁ ଶଳା କଣ ନାଚିବ, ମୁଁ ଘରେ କେହି ନୁହଁ। ବାପା କହିଲେ, ରାଗୁଛୁ କାହିଁକି? ର, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ଭାଇ ହଉଛି ସାନ ଭାଇ ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ଯୋଉଦିନ ବୁଝିଲା, ସେଇଦିନ ରାତି 12:30, 1 ଖଣ୍ଡେ ବାଜିବ, ଦି ଭାଇ ଗୋଟେ ରୁମରେ ଶୋଇଛନ୍ତି। ହଠାତ୍ ଯୋଉଟା ବାପା ଠାରୁ ବୁଝିଥିଲା ବଡ ପୁଅ, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଦେଖିଲା, ବାପା ବୋଉ ରୁମରେ ବୋଉ ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ, ସେଇ ଘରେ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ।